ବାଲିଅନ୍ତା ବ୍ଲକର ଅଙ୍ଗନବାଡ଼ି କର୍ମୀ କୃଷ୍ଣା କୁମାରୀ ବେହେରା, ମୁଁ ଅଛି ଆମ ବ୍ଲକର ଉପସଭାନେତ୍ରୀ। ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ଅଛି ଆମର ଆଗାମୀ 28 ତାରିଖ ଦିନ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ। ସେଥିପାଇଁ ଆମ ନିଜ ନିଜ ବ୍ଲକର ସମସ୍ତ ଭଉଣୀମାନଙ୍କୁ ଏକତ୍ରିତ କରୁଛୁ। ଆଗାମୀ ଦିନରେ ଯେମିତି ଅଫିସରଙ୍କର ଧମକରେ ଆମର ଭଉଣୀମାନେ ନ ଡରିଯାଇ ନିଜ ନିଜର କାମ କରିବେ ଠିକ୍ ସମୟରେ। ସେଣ୍ଟର ଯେ ପର୍ଯ୍ୟନ୍ତ ଆମର କୌଣସି ଦାବି ପୂରଣ ହେଇନି, ସେଣ୍ଟର ଖୋଲିବେ ନାହିଁ। ଅଫିସରମାନେ ଆକୁ ଦେଖେଇ ତାକୁ କହୁଛନ୍ତି, ସିଏ ଆଜି ଛତୁଆ ବାଣ୍ଟିଦେଲା, ଇଏ ଆଜି ଅଣ୍ଡା ବାଣ୍ଟିଦେଲା। ସେ କଥାରେ କେହି ବି ଭୁଲବଶତଃ ସେଣ୍ଟର ଖୋଲନ୍ତୁ ନାହିଁ, କାରଣ ଆମେ ଆମ ହକ୍ ପାଇଁ ଯାଉଛେ। ଆଜି ଆଗାମୀ ଦିନରେ ବି CDPO, supervisor, DSW ସମସ୍ତଙ୍କର ଦରମା ବନ୍ଦ ହେବାକୁ ଯାଉଛି। ସେଥିପାଇଁ ସେମାନେ ଆମକୁ ଆଜି ଅସ୍ତ୍ର କରିବାକୁ ଯାଉଛନ୍ତି। ଯେହେତୁ ଆମ ଭଉଣୀମାନଙ୍କୁ ଆମେ ଏକଜୁଟ ନ କଲେ ସେମାନେ ଆମର କେଉଁଠି କେଉଁ ଭଉଣୀମାନେ ଜାଣିପାରୁନାହାନ୍ତି। ଛୋଟ ପିଲା ବି ଅଛନ୍ତି, କିଏ ବୁଢ଼ୀ ଲୋକ ବି ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି। ସେଥିପାଇଁ ଆଜିର ଆୟୋଜନ ଆମେ କରିଛୁ ଏ ସବୁ ଭଉଣୀମାନଙ୍କର ଏକଜୁଟ କରି ଆମର ସଂଘକୁ ମଜବୁତ କରିବା ପାଇଁ। ଆଜିକୁ 34 ଦିନ ହେଲାଣି ଆମର ଧାରଣା ହେଲାଣି। ସବୁ ବର୍ଷ କରିବାର କାହିଁକି ଆମେ କରୁଛୁ? ସରକାରଙ୍କୁ ଆମେ ପ୍ରଶ୍ନ କରିବୁ, ସବୁ ବର୍ଷ ଆମେ କାହିଁକି କରୁଛୁ? ଆମର ଯଦି ପେଟ ପୁରି ଯାଆନ୍ତା, ଆମେ କାହିଁକି କରିବାକୁ ଯାଆନ୍ତୁ? ଆପଣମାନଙ୍କ ପାଇଁକି ଯେଉଁ ମାର୍କେଟ, ଆମର ବି ସେଇ ମାର୍କେଟ। 7500ରେ ଆଉ କେଉଁଠି ଗୋଟେ ମାର୍କେଟ ଅଛି? ଆମର ବି ଯାହାର ସବୁ ଅଙ୍ଗନବାଡ଼ି ୱାର୍କରମାନଙ୍କର ଗୋଟିଏ କିମ୍ବା ଦୁଇଟି ଛୁଆ ଅଛନ୍ତି। ଆପଣମାନେ ସରକାର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ଆପଣମାନଙ୍କ ପିଲା ଯଦି ବଡ଼ ବଡ଼ ଅଫିସ, ବଡ଼ ବଡ଼ କଲେଜରେ ପାଠ ପଢ଼ୁଛନ୍ତି, ଆମର କ'ଣ ଇଚ୍ଛା ନୁହଁ ଆମେ ଗୋଟେ ଅଙ୍ଗନବାଡ଼ି କର୍ମୀ ହେଲେ ଆମେ ପିଲାମାନଙ୍କୁ ଭଲରେ ରଖିବୁ ବୋଲି, ଭଲ ପାଠ ପଢ଼େଇବୁ ବୋଲି? ସେଥିପାଇଁ ସେଇ 7500 ଆମକୁ ଅଣ୍ଟୁନି ବୋଲି ହିଁ ଆମେ ପ୍ରତିବର୍ଷ ଲୋୟର PMGରେ ଧାରଣା ଦେବାକୁ ଯାଉଛୁ। ସରକାର କ'ଣ ଏତିକି ଜାଣିପାରୁନାହାନ୍ତି? ମାଆକୁ ସମ୍ମାନ କହୁଛନ୍ତି, କେଉଁ ମାଆକୁ ସମ୍ମାନ ଦେଉଛନ୍ତି? ଆଜିକି 34 ଦିନ ହେଲାଣି ମା ମାନେ ଯେଉଁ ରାଜଦାଣ୍ଡରେ ବସିଛନ୍ତି, ସେ ସରକାରଙ୍କୁ କ'ଣ ଦେଖାଯାଉନି? ମା ସବୁବେଳେ ମା, ପୁଅ ଖରାପ ହେଇପାରେ, ମା କେବେ ବି ଖରାପ ନୁହଁ। ସେ ଆମର ଯେପର୍ଯ୍ୟନ୍ତ ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ସେ ରାଜରାସ୍ତାରେ ପଡ଼ିବୁ, ମରିବୁ ପଛେ ହଟିବୁ ନାହିଁ।
ବ୍ଲକର ବ୍ରାହ୍ମଣଶୁଆଲ ଗ୍ରାମର ଅଙ୍ଗନୱାଡ଼ି କର୍ମୀ ମିନତୀ ବେହେରା। ଆମେ ସମସ୍ତ ଭଉଣୀ ଆଜି ଏଇ ଜାଗାରେ ଏକଜୁଟ ହୋଇଛୁ। ଆମର ୟୁନିୟନର କଥା ଅନୁଯାୟୀ ଆମେ ସମସ୍ତେ ଏକାଠି ହୋଇଛୁ। ଆଗାମୀ ଦିନରେ ଆମର ଆନ୍ଦୋଳନ କେମିତି ଚାଲିବ, ତାପରେ ଆମର ପିଲାମାନଙ୍କୁ ସଚେତନ କରିବୁ, ଯେମିତିକି ସେମାନେ ସରକାରଙ୍କ ଅଫିସରଙ୍କ କଥାରେ ଡରି ନଯାଇ କୌଣସି ଭୁଲ ଭଟକା କାମ ନ କରିବେ। ସେଥିପାଇଁ ସେମାନଙ୍କୁ ଏକାଠି କରି ଆମେ ଆଜି ଏଠାରେ ଏଇ ମିଟିଂ ଆୟୋଜନ କରିଛୁ। ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ଧାରଣା ଚାଲିଥିବୁ। ଆଜିକୁ 34 ଦିନ ହେଲା ଏ ଧାରଣା ଚାଲି ରହିଛି। ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ଆମେ ସେ ପର୍ଯ୍ୟନ୍ତ ବି ଏମିତି ଧାରଣା ଚାଲୁ ରଖିବୁ। ସରକାର ଶୁଣୁନାହାନ୍ତି, ଡିମାଣ୍ଡ ଆମର ଡିମାଣ୍ଡରେ ହିଁ ରହିଯାଉଛି। ତେଣୁକରି ପ୍ରତ୍ୟେକ ବର୍ଷ ଆମେ ଏମିତି ଲୋୟର PMGରେ ଆସି।